How are you ପିଲାମାନେ? ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ପୁଣି ଏକ ନୂଆ ରଚନା ବା ପ୍ରବନ୍ଧ ନେଇ ଆସିଛି ତୁମମାନଙ୍କ ପାଇଁ। ତାହା ହେଉଛି ବନୀକରଣ। ଯଦି ଜଙ୍ଗଲ ସୁରକ୍ଷା, ବନ ମହୋତ୍ସବ, ବନୀକରଣ କିମ୍ବା ଗଛ ବୃକ୍ଷ ଜଙ୍ଗଲ ସମ୍ବନ୍ଧୀୟ ଯେକୌଣସି ରଚନା ପଡ଼ିଲେ ବି ତୁମେ ସହଜରେ କରିପାରିବ। ଏଇ କଥାଟି ବା ଏଇ ରଚନାଟି ଯାହା ତୁମକୁ ମୁଁ ଆଜି ପ୍ରଦାନ କରିବି, ତାହା ହେଉଛି ଏକ ଆଧାର ସ୍ୱରୂପ। ତୁମେ ଏହାକୁ ପ୍ରାକ୍ଟିସ୍ କରିବ, ଶିଖିବ, ବାରମ୍ବାର ପ୍ରାକ୍ଟିସ୍ କରିବ, କିନ୍ତୁ ଲେଖିଲା ବେଳେ ନିଜସ୍ୱ ଶୈଳୀରେ ନିଜସ୍ୱ ଭାଷା ଅନୁଯାୟୀ ଲେଖିବ। ଦେଖିବ, ବହୁତ ଭଲ ତୁମେ ଲେଖିପାରିବ। ନିଜ ଉପରେ ବିଶ୍ୱାସ ରଖ, ନିଶ୍ଚିତ ବଡ଼ ବଡ଼ କାମ ମଧ୍ୟ ସହଜ ଲାଗିବ। ପ୍ରାୟତଃ ପିଲାମାନଙ୍କୁ ରଚନା କଷ୍ଟ ହୁଏ, ସେଥିପାଇଁ ଆମେ ସମସ୍ତ ରଚନା ଯାହା ବି ତୁମମାନଙ୍କୁ କଷ୍ଟ ଲାଗୁଛି, ରଚନା ପ୍ରବନ୍ଧ, ସବୁ ରଚନା ପ୍ରବନ୍ଧ ଆମେ ନେଇ ଆସିଛୁ। କେବଳ ୟୁଟ୍ୟୁବ୍ ହେଉ, ଗୁଗୁଲ୍ ହେଉ, ସର୍ଚ୍ଚ କରିବ ବନୀକରଣ ବାଇ ସଞ୍ଜୟ ସାର୍ ଓଡ଼ିଆ, ମାରିଲେ ବାହାରି ଆସିବ। ତାପରେ ତୁମମାନେ ପାଇପାରିବ। ଯଦି ତୁମେ PDF ପାଇବା ପାଇଁ ଚାହିଁବ, ତାହେଲେ www.odiapen.comରେ ତୁମମାନେ ପାଇପାରିବ। ହେଲା, ଏବେ ଆମେ ଆଲୋଚନା କରିବା କେମିତି ରଚନାଟି ହେଇଛି। ତୁମମାନେ ଚାହିଁଲେ ମଧ୍ୟ ଏହାକୁ ପ୍ଲେ ଷ୍ଟପ୍ ପ୍ଲେ ଷ୍ଟପ୍ କରି ଭିଡ଼ିଓଟିକୁ ଏଇଠୁ ମଧ୍ୟ ଲେଖିଦେଇପାରିବ। ବନୀକରଣ। ବନଭୂମି ସହିତ ମନୁଷ୍ୟର ସମ୍ପର୍କ ପ୍ରାଗ ଐତିହାସିକ ଯୁଗରୁ ରହିଆସିଛି। ଦିନେ ବନଭୂମିରେ ହିଁ ସଭ୍ୟତାର ପ୍ରଥମ ସୂର୍ଯ୍ୟୋଦୟ ହୋଇଥିଲା। ମନୁଷ୍ୟର କ୍ରମୋନ୍ନତି, ସଭ୍ୟତା ସଂସ୍କୃତିର ପରିପୃଷ୍ଟି ପାଇଁ ବନର ଦାନ ମହାନ ଓ ଅବିସ୍ମରଣୀୟ। ସମୟକ୍ରମେ ବନଭୂମିରେ ଗଢ଼ି ଉଠିଲା ଗୁରୁକୁଳାଶ୍ରମ। ଜ୍ଞାନର ପ୍ରବାହିନୀ ଧରାକୁ ପ୍ଲାବିତ କଲା। ମୁନି ମନମୋହିନୀ ବନଭୂମି ହେଲା ତପଶ୍ଚରଣର ପ୍ରଧାନ କ୍ଷେତ୍ର। ଆଧ୍ୟାତ୍ମିକତାର ସୌରଭ ଏହି ବନଭୂମିକୁ ବିଚ୍ଛୁରିତ ହୋଇ ଦିଗ ବିଦିଗକୁ ଆମୋଦିତ କଲା। ସେହି ବନଭୂମି ପୁଣି ଯାନ୍ତ୍ରିକ ସଭ୍ୟତାରେ ଲାଭ କଲା ହତଶ୍ରୀ। ଏହାର କୁପରିଣତି ବିଶ୍ୱ ପରିବେଶକୁ ପରିବର୍ତ୍ତିତ ଓ ପ୍ରଭାବିତ କଲା। ଫଳରେ ଧ୍ୱଂସାଭିମୁଖୀ ମାନବ ସଭ୍ୟତାର ସଂସ୍ଥିତି ଓ ସୁରକ୍ଷା ସହିତ ସଂଶ୍ଳିଷ୍ଟ ବନଭୂମିର ସୁରକ୍ଷା ଆବଶ୍ୟକ ମନେ ହେଲା। ଏଥିପାଇଁ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ଉଦ୍ୟମ ଆରମ୍ଭ ହୁଏ। 1950 ଜୁଲାଇ ମାସରେ ଭାରତ ସରକାର ପ୍ରଥମ କରି ବନ ମହୋତ୍ସବ ପାଳନ କରନ୍ତି। ଏହି ବନ ମହୋତ୍ସବ ହିଁ ବନୀକରଣ। ଧ୍ୱଂସପ୍ରାପ୍ତ ବନର ନବୀକରଣ ଓ ନୂତନ ଜଙ୍ଗଲ ସୃଷ୍ଟି ବନୀକରଣର ପ୍ରଧାନ ଲକ୍ଷ୍ୟ। ବନୀକରଣ ଅର୍ଥ ସାମୂହିକ ବୃକ୍ଷରୋପଣ। ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନୀକରଣ କାର୍ଯ୍ୟକ୍ରମ ସମାହିତ ହେଉଛି। ଏବେ ଜାଣିବା ବନ ଧ୍ୱଂସର କାରଣ, କାହିଁକି ବନ ଧ୍ୱଂସ ପାଏ। ସଭ୍ୟତାର ବିକାଶ ସହିତ ବନଭୂମିର ଧ୍ୱଂସ ସାଧନ ମାନବ ଜାତି ପାଇଁ ଏକ ଅଭିଶାପ। ଏହି ଚିନ୍ତା ମଣିଷ ମନରୁ ଦୂରେଇ ଯାଇଥିବା ହେତୁ ଆଜି ଜଙ୍ଗଲ ଅତ୍ୟାଚାରର ଶିକାର ହୋଇଅଛି। ଘନ ଜନାକୀର୍ଣ୍ଣ ଜଙ୍ଗଲ ସ୍ଥାନରେ ମରୁଭୂମି ମୁଣ୍ଡ ଟେକିଛି। ଏତଦ୍ ବ୍ୟତୀତ ବନ ଧ୍ୱଂସର ବିବିଧ କାରଣ ଅଛି। ଜନସଂଖ୍ୟାର କଳ୍ପନାତୀତ ବୃଦ୍ଧି ସହିତ ବାସଗୃହ ଓ ଚାଷ ଜମିର ଆବଶ୍ୟକତା ରହିଛି। ତେଣୁ ମନୁଷ୍ୟ ଆଜି ମନ ଇଚ୍ଛା ଜଙ୍ଗଲ ଧ୍ୱଂସ କରୁଛି। ବନଭୂମି ଅଧ୍ୟୁଷିତ ଅଧିବାସୀ ପୋଡ଼ୁ ଚାଷ ପାଇଁ ଜଙ୍ଗଲ କାଟି ପଦା କରିଥାନ୍ତି। ଶରଣାର୍ଥୀ ଥଇଥାନ ନିମିତ୍ତ ଭାରତରେ ବହୁ ଜଙ୍ଗଲ ଧ୍ୱଂସ ପାଇଛି। ନଦୀବନ୍ଧ ଯୋଜନା ଦ୍ୱାରା ବହୁ ଜଙ୍ଗଲ ଧ୍ୱଂସ ପାଏ ଓ ଜଳଭଣ୍ଡାରରେ ନିମଜ୍ଜିତ ହୁଏ। ଏହା ଜଙ୍ଗଲ କ୍ଷୟର ଅନ୍ୟତମ କାରଣ। ଜାଳେଣୀ ଓ ଗୃହ ଉପକରଣର ନିମିତ୍ତ ଅବାଧ ଜଙ୍ଗଲ କଟା ଜଙ୍ଗଲ ଧ୍ୱଂସକୁ କ୍ଷିପ୍ରତର କରିଅଛି। ଏଥିପାଇଁ ମୁଷ୍ଟିମେୟ ଜନସାଧାରଣଙ୍କ ସ୍ୱେଚ୍ଛାଚାରିତା ଓ କତିପୟ କର୍ମଚାରୀଙ୍କ ଅବହେଳା ତଥା ଅସାଧୁତାକୁ ଅସ୍ୱୀକାର କରିହେବ ନାହିଁ। ରେଳପଥ ନିର୍ମାଣ, କଳକାରଖାନା ସ୍ଥାପନ, ସହର ନିର୍ମାଣ, ଭୂମିହୀନ ତଥା ସରକାରୀ କର୍ମଚାରୀମାନଙ୍କୁ ଜମି ପଟ୍ଟାଦାନ ଆଦି ଜଙ୍ଗଲ ଧ୍ୱଂସ ସମସ୍ୟାକୁ ଅଧିକ ଦ୍ରୁତତର କରାଉଛି। ଏବେ ଜାଣିବା ଅପକାରିତା କ'ଣ। ବନ ଧ୍ୱଂସର ଅପକାରିତା ସୁଦୂର ପ୍ରସାରୀ ଓ ପ୍ରଭାବଶାଳୀ। ଅନିୟମିତ ବୃଷ୍ଟିପାତ, ବର୍ଷାଭାବ ଓ ମରୁଭୂମି ସୃଷ୍ଟି ବନ ଧ୍ୱଂସର ପ୍ରଧାନ କାରଣ। ବର୍ଷାଭାବ ଖାଦ୍ୟାଭାବ ଓ ଦୁର୍ଭିକ୍ଷକୁ ନିୟନ୍ତ୍ରଣ କରେ। ଏଣୁ ଜଳବାୟୁର ପରିବର୍ତ୍ତନ ମଧ୍ୟ ବନ ଉପରେ ନିର୍ଭର କରିଥାଏ। ଜଙ୍ଗଲ ଧ୍ୱଂସ ଯୋଗୁଁ ମେସୋପୋଟାମିଆ ସଭ୍ୟତା ମଧ୍ୟ ଧ୍ୱଂସ ପାଇଗଲା। ପୀତ ନଦୀ ଚୀନ ଦେଶର ଦୁଃଖର କାରଣ ଏବଂ ମିସିସିପି ନଦୀର ଉପତ୍ୟକା ମରୁଭୂମିରେ ପରିଣତ ହେଲା। ମନୁଷ୍ୟ ଓ ମନୁଷ୍ୟେତର ପ୍ରାଣୀ ବନ ଧ୍ୱଂସ ହେତୁ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଜଙ୍ଗଲ ଧ୍ୱଂସ ହେଲେ ଜାଳେଣୀ, ଔଷଧ, ଗୃହୋପକରଣ, କାଗଜ, ବସ୍ତ୍ର ଓ ପାନି ଆଦି ପ୍ରତ୍ୟକ୍ଷ ଓ ପରୋକ୍ଷ ଅଭାବ ଅନୁଭୂତ ହୁଏ। ମାଟିର ଉର୍ବରତା ହ୍ରାସ ଓ ମୃତ୍ତିକା କ୍ଷୟ ବନଧ୍ୱଂସର କାରଣ ରୂପେ ଗଣ୍ୟ। ବନଧ୍ୱଂସ ଯୋଗୁଁ ବନ୍ୟାର ଭୟାବହତା ଅନୁଭୂତ ହୁଏ। ପରିବେଶ ଦୂଷିତୀକରଣ ମଧ୍ୟ ଏହାର ପରିଣତି ମାତ୍ର। ବନୀକରଣର ଆବଶ୍ୟକତା।
ବିକଶିତ ବନରାଜି ଉନ୍ନତ ଦେଶର ଜୀବନ୍ତ ସାକ୍ଷୀ। ବୃକ୍ଷଲତାମାନଙ୍କ ଯୋଗୁଁ ବର୍ଷା ହୁଏ, ବର୍ଷା ଯୋଗୁଁ ଖାଦ୍ୟ ଉତ୍ପାଦିତ ହୁଏ ଏବଂ ଖାଦ୍ୟ ହିଁ ଜୀବନ। ମାନବ ଜାତିର କଲ୍ୟାଣ ନିମିତ୍ତ କୃଷିର ଉନ୍ନତି ଓ ଦେଶକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରିବା ପାଇଁ ବନୀକରଣ ନିତାନ୍ତ ପ୍ରୟୋଜନ। ବନର ବିକାଶ ଉପରେ ଶିଳ୍ପ ସମୃଦ୍ଧି ନିର୍ଭରଶୀଳ। ବନୀକରଣ ଦ୍ୱାରା ବାତ୍ୟାକୁ ନିୟନ୍ତ୍ରଣ କରାଯାଇପାରେ। ପରିବେଶକୁ ବିଷମୁକ୍ତ କରିବାରେ ବନର ଅବଦାନ ଅନସ୍ୱୀକାର୍ଯ୍ୟ। 20 ମିଟର ଉଚ୍ଚ ଏକ ମଧ୍ୟମାକାର ଗଛ ପ୍ରାୟ 50 ବର୍ଷ ବଞ୍ଚେ। ଜୀବିତାବସ୍ଥାରେ ପ୍ରାୟ 50 ଟନ୍ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2,50,000 ଟଙ୍କା। କୃତ୍ରିମ ଉପାୟରେ ଏତେ ପରିମାଣର ଅମ୍ଳଜାନ ସୃଷ୍ଟି କରି ବାୟୁମଣ୍ଡଳରେ ବିଭିନ୍ନ ଗ୍ୟାସର ଭାରସାମ୍ୟ ରକ୍ଷା କରିବା ଅସମ୍ଭବ। ଗୋଟିଏ ମଧ୍ୟମାକାର ଗଛ ତା ଜୀବନକାଳ ମଧ୍ୟରେ ଯେଉଁ ଶୋଧନ କ୍ରିୟା ସମ୍ପନ୍ନ କରେ, ତା'ର ମୂଲ୍ୟ 5 ଲକ୍ଷ ଟଙ୍କାରୁ କମ୍ ନୁହେଁ। ଧର୍ମାର୍ଜନ ବନୀକରଣର ଅନ୍ୟତମ ଲକ୍ଷ୍ୟ। ଏବେ ମଧ୍ୟ ଲୋକେ ତୁଳସୀ, ଅଁଳା, ଅଶ୍ୱତ୍ଥ ଓ ବଟକୁ ଦେବତା ଜ୍ଞାନରେ ପୂଜା କରୁଛନ୍ତି। ଜାତୀୟ ଜଙ୍ଗଲ ନୀତି ଅନୁଯାୟୀ ଆମ ଦେଶରେ 33.3 ଭାଗ ଜଙ୍ଗଲ ରହିବା କଥା, ମାତ୍ର ପ୍ରକୃତରେ ଅଛି 22 ଶତକଡ଼ା 22.7 ଭାଗରୁ କମ୍। ପୁଣି ପୃଥିବୀର ଜନସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। ଉଦ୍ଭିଦ ଏହି ଅନୁପାତରେ ବୃଦ୍ଧି ପାଇବା କଥା, ମାତ୍ର ତାହା ହେଉନାହିଁ। ଅତଏବ ସାମ୍ପ୍ରତିକ ପରିପ୍ରେକ୍ଷୀରେ ବନୀକରଣର ଆବଶ୍ୟକତା ଅପରିହାର୍ଯ୍ୟ ହୋଇପଡ଼ିଛି। ବନୀକରଣ ବ୍ୟବସ୍ଥା। ପ୍ରତିବର୍ଷ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବନ ବିଭାଗ ତରଫରୁ ବନ ମହୋତ୍ସବ, ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। ଏହି ସପ୍ତାହରେ ଜନସାଧାରଣଙ୍କୁ ସଭା ସମିତି, ଚଳଚ୍ଚିତ୍ର ପ୍ରଦର୍ଶନ ମାଧ୍ୟମରେ ବନୀକରଣର ଉପାଦେୟତା ସମ୍ପର୍କରେ ଅବଗତ କରାଯାଉଛି। ମାଗଣାରେ ବୃକ୍ଷରୋପଣ ପାଇଁ ଚାରା ବିତରଣ କରାଯାଉଛି। ଜଙ୍ଗଲ ବିଭାଗ ତରଫରୁ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ଗ୍ରାମାଞ୍ଚଳରେ ଖାଦ୍ୟ, କୃଷି, ଜାଳେଣୀ ଓ ଗୃହୋପକରଣ ନିମିତ୍ତ ନିମ୍ବ, ମହୁଲ, କରଞ୍ଜ, କୁସୁମ, ଜଡ଼ା, କାଜୁ, ବାଉଁଶ, ଝାଉଁ, ଚାକୁଣ୍ଡା, ଆମ୍ବ, ଜାମୁ, ପଣସ, ଟଭା ଓ ଅମୃତଭଣ୍ଡା ଆଦି ବୃକ୍ଷରୋପଣ ବାଞ୍ଛନୀୟ। ଶିଳ୍ପାଞ୍ଚଳ, ଦେବାଳୟ, ସ୍କୁଲ, କଲେଜ ଓ ବିଭିନ୍ନ କାର୍ଯ୍ୟାଳୟ ହତାମାନଙ୍କରେ ଆକାଶ ମଲ୍ଲି, ଚମ୍ପା, ତରାଟ, ଟଗର, ବଉଳ ଆଦି ବୃକ୍ଷରୋପଣ କରାଯାଇପାରେ। ରାସ୍ତା କଡ଼ ଓ କେନାଲ ପାର୍ଶ୍ୱରେ ବୃକ୍ଷରୋପଣ ପଦକ୍ଷେପ ଗ୍ରହଣ କରାଯାଇଛି। ଅତଏବ ବନୀକରଣ ଆଜି ବନଭୂମିରେ ସୀମାବଦ୍ଧ ନ ରହି ସାମାଜିକ ବନୀକରଣରେ ପରିଣତ ହୋଇଛି। ଟାଙ୍ଗର ଭୂମି, ପାହାଡ଼, ଗ୍ରାମ୍ୟ ଅନାବାଦୀ ଜମି, ସୈକତ ପ୍ରଦେଶ, ରେଳପଥର ଧାର ଓ ଶ୍ମଶାନ ଭୂମି ସାମାଜିକ ବନୀକରଣ ଅନ୍ତର୍ଗତ କରାଯାଇପାରିବ। ସାମାଜିକ ବନୀକରଣ ପାଇଁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏ ସମସ୍ତ ସତ୍ତ୍ୱେ ଆଇନକୁ କଡ଼ାକଡ଼ି ଲାଗୁ କରାଯିବା ଉଚିତ। ଅବାଧ କାଠ ଚୋରି ପ୍ରତିହତ ପାଇଁ ମୂଲ୍ୟବାନ ଓ ବିଶେଷ ଜଙ୍ଗଲରେ ସ୍ୱତନ୍ତ୍ର ଥାନା ପ୍ରତିଷ୍ଠା ପାଇଁ ଅଗ୍ରାଧିକାର ଦିଆଯିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଉପସଂହାର। ଆମେ ଯିବା ଏବେ ଶେଷ କଥାକୁ। ବନୀକରଣ ଆମର ଜାତୀୟ କର୍ତ୍ତବ୍ୟ। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାଙ୍କର ବିଂଶସୂତ୍ରୀ ଆର୍ଥନୀତିକ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଉପରେ ପ୍ରାଧାନ୍ୟ ଦେଇଥିଲେ। କେବଳ ସରକାରୀ ଆଇନ ଦ୍ୱାରା ବନୀକରଣ ସମ୍ଭବ ନୁହେଁ, ଏଥିପାଇଁ ଜନଜାଗରଣ ଦରକାର। ସରକାରଙ୍କ ତରଫରୁ ପାଳିତ ବନ ମହୋତ୍ସବକୁ ମହୋତ୍ସବ ସମ୍ମାନ ଦେବାକୁ ପ୍ରତ୍ୟେକ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ପ୍ରତିଜ୍ଞା କରିବା ଉଚିତ। ସ୍ୱୀୟ ଏବଂ ସାମୂହିକ କଲ୍ୟାଣ ନିମିତ୍ତ ବନୀକରଣ ଯୋଜନା ଅଭିପ୍ରେତ। ସାମାଜିକ, ଅର୍ଥନୈତିକ ଓ ଆଧ୍ୟାତ୍ମିକ ପ୍ରଗତିକୁ କ୍ଷିପ୍ରତର କରିବା ପାଇଁ ବନୀକରଣ ଅତ୍ୟାବଶ୍ୟକ। ଆଜିର ଧ୍ୱନି ହେଉ, ଛୁଆ ଗୋଟିଏକୁ ଗଛ ଗୋଟିଏ। ପୁଣି ସକ୍ରେଟିସ୍ ସତର୍କବାଣୀକୁ ଆମେ ବିସ୍ତୃତ ହେବା ନାହିଁ, ବିସ୍ମୃତ ହେବ, ବିସ୍ମୃତ ହେବା ନାହିଁ। ବୃକ୍ଷରୁ ଜଳ, ଜଳରୁ ଶସ୍ୟ, ଆଉ ଶସ୍ୟ ହିଁ ଜୀବନ। ପିଲାମାନେ, ଏଇ ଥିଲା ଆଜିର ରଚନା ବା ରଚନା ବା ପ୍ରବନ୍ଧ, ତାହା ହେଉଛି ବନୀକରଣ। ଏହାକୁ ତୁମେ ଚାହିଁଲେ ବନ ମହୋତ୍ସବ ପାଇଁ ମଧ୍ୟ ଲେଖିପାରିବ, ଜଙ୍ଗଲ ସୁରକ୍ଷା ପାଇଁ ମଧ୍ୟ ଲେଖିପାରିବ। ତ ଏହା ଆଉ ଥରେ କହି ରଖେ, ଏହାକୁ ତୁମେ ଚାହିଁଲେ PDF, ତାହେଲେ www.odiapen.com ସାଇଟ୍କୁ ଯାଇ ଏହାର PDF ପାଇପାରିବ। ଏହା ସହିତ ପିଲାମାନେ, ଅନେକ ବ୍ୟାକରଣ ସମ୍ବନ୍ଧୀୟ ଭିଡ଼ିଓ, ଲେଖା ଏବଂ ପ୍ରବନ୍ଧ, ରଚନା, ଦରଖାସ୍ତ ସବୁ ସେଇଠି ଉପଲବ୍ଧ ଅଛି। ପାୱାର୍ଡ ବାଇ ସଞ୍ଜୟ ପଣ୍ଡା।